ଜନସାଧାରଣଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଗ୍ରାମାଞ୍ଚଳ ଓ ସହରାଞ୍ଚଳ ରାସ୍ତାଗୁଡ଼ିକର ମରାମତି ପାଇଁ ଖର୍ଚ୍ଚ କରାଯାଉଛି କୋଟି କୋଟି ଟଙ୍କା। ହେଲେ ଏହା କେତେ ଦୂର କାର୍ଯ୍ୟକାରୀ ହେଉଛି, ତାହା ଏହି ଗ୍ରାମାଞ୍ଚଳର ରାଜ୍ୟ ରାଜପଥ ଦେଖିଲେ ଆପଣ ଜାଣିପାରିବେ। କଟକ ଜିଲ୍ଲା ବାଙ୍କି ଜାତମୁଣ୍ଡିଆଠାରୁ ଡମପଡ଼ା ରାସ୍ତା ଦେଇ ସାମନ୍ତରାପୁର ଖୋର୍ଦ୍ଧା ଜିଲ୍ଲାକୁ ସଂଯୋଗୀକରଣ ହୋଇଛି। ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ଏହି ରାସ୍ତା ଦେଇ ଭାରୀ ଯାନ ଯିବା ଆସିବା କରେ। ଏହା ସହିତ ଚାରୋଟି ପଞ୍ଚାୟତବାସୀଙ୍କ ପାଇଁ ଏହା ମୁଖ୍ୟ ବା ପ୍ରମୁଖ ଯା ଆସର ବାଟ। ରାସ୍ତା ମରାମତି ପାଇଁ 2 ଫେବୃଆରୀ 2024ରୁ କାମ ଆରମ୍ଭ ହୋଇଯାଇଛି। ଏହା ପାଇଁ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। କିନ୍ତୁ ଠିକାଦାରଙ୍କ ମନମାନି ଯୋଗୁଁ 30,04,80,670 ଟଙ୍କାର ବ୍ୟୟବରାଦ ଏହି ରାସ୍ତା ମରାମତି କାମ ପାଇଁ ପ୍ରାୟ 16 କିଲୋମିଟର ବ୍ୟାପୀ ନିର୍ମାଣାଧୀନ ହେବାକୁ ଥିବାବେଳେ ଅଦ୍ୟାବଧି କାମ ସମ୍ପନ୍ନ ହେବାର ନାଁ ଧରୁନି। ଏପରିକି ରାସ୍ତା ଉପରେ ଅଦ୍ୟାବଧି ମାଟି ବୋଝଟିଏ ପଡ଼ିପାରିଲାନି ବୋଲି ଅଭିଯୋଗ ଆଣିଛନ୍ତି ଅଞ୍ଚଳବାସୀ। ଏହି ରାସ୍ତାଟି ଏବେ ପାଲଟିଛି ମରଣଯନ୍ତା। ଅନ୍ୟପଟେ ନିମ୍ନମାନର କାମ ଚାଲୁଥିବା ଅଭିଯୋଗ ଆଣିଛନ୍ତି ତାଳବସ୍ତ ପଞ୍ଚାୟତର ପୂର୍ବତନ ସରପଞ୍ଚ।
ହଁ, ରାସ୍ତାରେ ଟ୍ରବୁଲ୍ ହେଇଛି, ଯିବା ଆସିବା ଅସୁବିଧା ହେଉଛି। ଏଠି ଖଣ୍ଡେ ଖଣ୍ଡିଆ, ସେପଟେ ଖଣ୍ଡେ ଖଣ୍ଡିଆ। କିନ୍ତୁ ରାସ୍ତାଟା ଶୀଘ୍ର ହେଲେ ଆମେ ବହୁତ ଉପକୃତ ହୁଅନ୍ତୁ।
ସରକାର ତ ପଇସା ଦେବେ, ଖର୍ଚ୍ଚ।
ହଁ, ସରକାର ତ ଟଙ୍କା ପଇସା ଦେଉଛି, ଏବେ କାମଟା ହେଉନି କ'ଣ ପାଇଁ?
ଅସୁବିଧା କୋଉଠି?
ଅସୁବିଧା କେଉଁଠି ହେଉଛି? ତେଣୁକରି ଅତି ଶୀଘ୍ର କାମଟା ହେଲେ ଆମେମାନେ ଉପକୃତ ହେବୁ।
ବହୁତ ସମୟ ଲାଗୁଛି, ଏକ ଦୁଇ ଆସିବାକୁ ପଡ଼ୁଛି।
ଏଟା କୁଆଡ଼େ ଯାଇଛି ରାସ୍ତା?
ରାସ୍ତାରେ ଯାଇଛି ଖୋର୍ଦ୍ଧା। ହଳଦିଆ ବନ୍ଦେ ପୁରା ଖରାପ ଅଛି।
ସରକାର ପଇସା କରୁ ପ୍ରଜାମାନଙ୍କୁ ଚଳିବା ପାଇଁ, ତାଙ୍କର ତ କିଛି ଇଏ ହେଉନି, ସ୍ୱାର୍ଥ ହେଉନି, ଆଉ କ'ଣ ଆମର କେମିତି ସଦାବେଳ ପାଇଁ ସୁରକ୍ଷା ରହିବ ରାସ୍ତା, ସେଇଭଳିଆ ଆମେ ଚାହୁଁଛୁ, ଆଉ କ'ଣ।
ସେପଟେ ଖୁବ୍ ଶୀଘ୍ର ରାସ୍ତା ମରାମତି କାମର ସମୟ ଅବଧି ସରିବାକୁ ଯାଉଛି। ଅର୍ଥାତ୍ ଜୁନ୍ ମାସ 2025 ମଧ୍ୟରେ ଠିକାଦାର କାମ ସରିବାର କଥା। ଏବେ ରାସ୍ତାର କଲଭର୍ଟ, ସାଇଟ୍ ୱାଲ୍ ନିର୍ମାଣ କାମରେ ସୀମିତ ରହିଛି। ସେପଟେ ପୂର୍ତ୍ତ ବିଭାଗ ଠିକାଦାର ପ୍ରତି ଅହେତୁକ ଅନୁକମ୍ପା କ'ଣ ପାଇଁ ଦେଖାଉଛି ବୋଲି ପ୍ରଶ୍ନ କରିଛନ୍ତି ଲୋକେ। ଅପରପଟେ ପୂର୍ତ୍ତ ବିଭାଗ ଅଧିକାରୀ କହିଛନ୍ତି, ସେ ନୂଆ ଦାୟିତ୍ୱ ନେଇଛନ୍ତି, ଠିକାଦାରଙ୍କୁ ତାଗିଦ କରାଯାଇଛି। ଖୁବ୍ ଶୀଘ୍ର ରାସ୍ତା ମରାମତି କାମ କିଭଳି ସମ୍ପନ୍ନ କରାଯାଇପାରିବ, ସେ ଦିଗରେ ସମସ୍ତ ଉଦ୍ୟମ କରାଯିବ।
ଅସୁବିଧା କେଉଁଠି ରହୁଛି ତ ଆମେ ଅଧିବାସୀ ସେଇ ହିସାବରେ କହିପାରିବୁନୁ, କିନ୍ତୁ ମୋର ଏତିକି ଲାଗୁଛି, ଯେଉଁ ଟେଣ୍ଡର ନେଇଛନ୍ତି ତାଙ୍କ ଉପରେ ସରକାରଙ୍କର ଯେତିକି ଚାପ ରହିବା କଥା ଚାପ ରହୁନି ବୋଲି କାର୍ଯ୍ୟ ଆରମ୍ଭ ହୋଇପାରୁନି ଏବଂ ଶେଷ ମଧ୍ୟ ହୋଇପାରୁନି।
ନା, ସେମିତି କିଛି ନାହିଁ। ଆମର ପ୍ରତି ଷ୍ଟେଜ୍ରେ ଆମେ ତାଙ୍କର ଥିକନେସ୍ ବି ଚେକ୍ କରୁଛୁ, ଆଉ ଅନ୍ୟାନ୍ୟ ଯେମିତି କମ୍ପାକ୍ସନ୍ ଟେଷ୍ଟ ବି କରାଉଛୁ। ତାପରେ ଆମର କଂକ୍ରିଟ୍ ଯେତେବେଳେ କାଷ୍ଟିଂ ହେଉଛି, କ୍ୟୁବ୍ ଟେଷ୍ଟ ବି କରାହେଉଛି, ସେ ରିପୋର୍ଟସ୍ ଗୁଡ଼ାକ ବି ରଖାହେଉଛି। ତ ସେମିତି କ୍ୱାଲିଟି କଣ୍ଟ୍ରୋଲ୍ ଉପରେ ଏତେ କିଛି ମାନେ ମୋର ବିଶ୍ୱାସ ଯେ ଠିକ୍ ମାନେ କ୍ୱାଲିଟି ଆସୁରାନ୍ସ ଆମେ ଦେଉଛୁ।
ସାମନ୍ତରାପୁରରୁ ଜାତମୁଣ୍ଡିଆକୁ ସଂଯୋଗ ରହିଥିବା ଯେଉଁ ପ୍ରମୁଖ ରାସ୍ତା, ଯାହା ପୂର୍ତ୍ତ ବିଭାଗ ପକ୍ଷରୁ ଏହାକୁ ମରାମତି କରାଯାଉଛି। ତେବେ ଏ ମରାମତି କାମ ପ୍ରାୟତଃ ଏକ ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତିଲାଣି, କିନ୍ତୁ ଏବେ ବି ଗାଣ୍ଡୁଆଟିଏ ମାଟି ପଡ଼ିଲାନି ଏ ରାସ୍ତା ଉପରେ। ତ ବିଭିନ୍ନ ସମୟରେ ଛୋଟମୋଟ ଦୁର୍ଘଟଣା ଘଟୁଛି। ଆଉ ଯେଉଁ ରାସ୍ତା ମରାମତି କାମ ଚାଲୁଛି, ସେ ପୁଣି କୁଆଡ଼େ ଅତି ନିମ୍ନମାନର କରାଯାଉଛି। ଆବଶ୍ୟକୀୟ ଯେଉଁ ପ୍ରସ୍ତ ବା ଲମ୍ବ ଏସବୁ ରହିଛି, ସେଇ ଅନୁଯାୟୀ କୁଆଡ଼େ କାମ ହେଉନି। ଏଠି ମୋଟାମୋଟି କହିବାକୁ ଗଲେ ପୂର୍ତ୍ତ ବିଭାଗ ଠିକାଦାରୀ ପୋଷାକ ନୀତି ଆପଣେଇଛି। ତୁରନ୍ତ ଯୁଦ୍ଧକାଳୀନ ଭିତ୍ତିରେ ସାମନ୍ତରାପୁର ଜାତମୁଣ୍ଡିଆ, ଅନ୍ୟପଟେ ଖୋର୍ଦ୍ଧାକୁ ସଂଯୋଗ ରହିଥିବା ଯେଉଁ ମୁଖ୍ୟ ରାସ୍ତା, ପ୍ରାୟ 14 କିଲୋମିଟର ବ୍ୟାପୀ ରାସ୍ତାର ମରାମତି କାମ ସମ୍ପନ୍ନ ପାଇଁ ଦାବି ଜୋର ଧରିଲା। କଟକ ଜିଲ୍ଲା ବାଙ୍କିର ଜାତମୁଣ୍ଡିଆ ସାମନ୍ତରାପୁରର ମଧ୍ୟବର୍ତ୍ତୀ ମୁଖ୍ୟ ରାସ୍ତା ଉପରୁ ମନୋଜ କୁମାର ଦଳେଇ, ନକ୍ଷତ୍ର ନ୍ୟୁଜ୍।